ସଫ୍ଟୱେୟର୍ ଇଞ୍ଜିନିୟରନୁ ପ୍ରଶାସନିକ ସେବା, ସମ୍ବଲପୁରର ସୋନାଲି ପଟ୍ଟନାୟକ ସେ 72 ନମ୍ବର୍ ରେଙ୍କ୍ ରଖିକିନା OPSC exam qualify କରିଛନ୍। ତ କେନ୍ତା ସେ ମେହନତ କରିଥିଲେ ଆର୍ କେତେ ଘଣ୍ଟା ପଢ଼ୁଥିଲେ, ତାଙ୍କର ମୁହଁନୁ ଜାନ୍ମା। ଜୁହାର, ମୁଇଁ ପ୍ରୀତି ସୋନା, ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା। ପହଲା ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛେ।
ଧନ୍ୟବାଦ, ନମସ୍କାର ସମକୁ। ମୋର୍ ପହରା ଟିଭି ଟୁକେଲ ପାୱାର ନ୍ୟୁଜ୍ ଚ୍ୟାନେଲକୁ ମୁଇଁ ବହୁତ ଧନ୍ୟବାଦ ଜଣାଉଛେ। ମୁଇଁ ସମ୍ବଲପୁର ସୋନାଲି ପଟ୍ଟନାୟକ, ରେଙ୍କ୍ 72 ଆନିକିରି ଓଡ଼ିଶା ସିଭିଲ୍ ସର୍ଭିସରେ ଏଇଟା ସକ୍ସେସ୍ ହେଇଛେ। ମୁଇଁ ସେଥିର୍ଲାଗି ବହୁତ ଖୁସି ହେ। ଆଉ ଗୋଟେ ସ୍ୱପ୍ନଟେ ପୁରା ହେଲା ଲେଖେନ୍ ଲାଗୁଛେ। ବହୁତ ଦିନରୁ ପ୍ରୟାସ ଥିଲା ସିଭିଲ୍ ସର୍ଭେଣ୍ଟ ହେମି, ବ୍ୟୁରୋକ୍ରାସିରେ କାମ କରମି ବୋଲିକିରି। ଫାଇନାଲି ସେଟା ସଫଳ ହେଇଛେ ଆଉ ମୁଇଁ ହେଥିର୍ଲାଗି ବହୁତ ଖୁସି।
ଆଚ୍ଛା, ମୋତେ କହିବେ ମ୍ୟାଡ଼ାମ୍ ଯେ ଆପଣ ମାନେ ଇତାର ସାଙ୍ଗେ ଆଉ ବି କାଣା ପ୍ରିପାରେସନ୍ କରୁଥିଲେ କାଣା?
ହଁ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଇଁ ନୋଇଡ଼ା ଡେଲ୍ରେ ସଫ୍ଟୱେର୍ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲି। ତାପରେ ସେନୁ ଏଇଟା ରିଜାଇନ୍ କରିକି ଏଇଟା ଓଡ଼ିଶା ସିଭିଲ୍ ସର୍ଭିସ୍ ଲାଗି ପ୍ରିପେୟାର କଲି। ଆଉ ପାରାଲାଲି ମୁଇଁ UPSC civil service ଲାଗି ବି ପ୍ରିପେୟାର କରୁଥିଲି ଗଙ୍ଗାଧର ମେହେର ୟୁନିଭର୍ସିଟିରେ। ଆଉ ସେନୁ ତାପରେ ମୁଇଁ ଯେହେତୁ UPSC qualify କରି ନାଇଁ ପାରିଲି ବୋଲେ ତାପରେ OASରେ ଦେ ବୋଲିକିରି ଘରେ ମୋତେ ସମସ୍ତେ ପ୍ରେରଣା ଦେଲେ। ତାପରେ ଫାଇନାଲି ଏଇଟା OASରେ ମୁଇଁ ସକ୍ସେସ୍ ହେଲି। ଆଉ ଆଗକେ UPSC civil service ପାଇଁ ପ୍ରିପାରେସନ୍ ବି ଜାରି ରଖ୍ମି।
ଆଚ୍ଛା ମ୍ୟାଡ଼ାମ୍, କେତେ ବଛର ଲାଗଲା ପୁରା, କେତେ ବଛର ତକ ମେହନତ କଲେ ଆର୍ ହାର୍ଡ଼ ୱାର୍କ ଥିଲା, ସ୍ମାର୍ଟ ୱାର୍କ ଥିଲା, କେମିତି ହିସାବରେ ଟିକେ ପଢ଼ିଥିଲେ?
ହଁ ମ୍ୟାମ୍, ଡେଫିନେଟଲି ଷ୍ଟ୍ରାଟାଜି ତ ବହୁତ ଇମ୍ପୋର୍ଟାଣ୍ଟ ଏ, କାଁକରିକି ଏଇଟା ଅଲ୍ ଓଡ଼ିଶା ଏକ୍ଜାମ୍ ଏ। କମ୍ପିଟିସନ୍ ବି ଦିନକୁ ଦିନ ବହୁତ ଟଫର୍ ହେଇଯାଉଛେ। ତ ମୁଇଁ ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି। ଏଇଟା 4 ବର୍ଷ ହେବା ମୁଇଁ କୋଚିଂ ସାଙ୍ଗେ କିଛି ସେଲ୍ଫ ଷ୍ଟଡି ବି ନେଇଛେ ଆଉ ନେଇକରି ପ୍ରିପେୟାର କରୁଥିଲି। ଆଉ ଠିକ୍ ଠାକ୍ ଥିଲା। ଆଉ ପ୍ରିପାରେସନ୍ର ଗୋଟେ ଜିନିଷ ମୁଇଁ ଖାଲି କହି ରଖବାର୍ ଲାଗି ଚାହୁଁଛେ, ହାର୍ଡ଼ ୱାର୍କ ଆଉ ସ୍ମାର୍ଟ ଷ୍ଟ୍ରାଟାଜି ବହୁତ ଇକ୍ୱାଲି ମ୍ୟାଟର୍ସ। ଏଇ ଜିନିଷଟାକେ ଖାଲି ସମସ୍ତେ, ସବୁ ଏସ୍ପାରେଣ୍ଟ ମାନେ ଧ୍ୟାନ ଦେବେ।
ଆପଣ ମାନେ ସଫ୍ଟୱେର୍ ଇଞ୍ଜିନିୟର ଥିଲେ, ଭଲ ପ୍ୟାକେଜ୍ ବି ପାଉଥିବେ, କାଁ କରି ଛାଡ଼ିଲେ?
ଆକ୍ଚୁଆଲି ସଫ୍ଟୱେର୍ ଇଞ୍ଜିନିୟର ଭାବେ ମୁଇଁ ଯେତେବେଲେ କାମ କରୁଥିଲି, ମୁଇଁ ଭାବିଲି ଗୋଟେ ଜିନିଷଟେ, ଭାବନାଟେ ମୋର୍ ମନକେ ଆସିଲା ଯେ ମୋର ସବୁ କଣ୍ଟ୍ରିବ୍ୟୁସନ୍, ମୋର ସବୁ ଡେଡିକେସନ୍ ଗୋଟେ କର୍ପୋରେଟ୍ ୱାର୍ଲଡ଼ ଲାଗି ଗୋଟେ ଲିମିଟେଡ଼୍ ରହୁଛେ। ସୋ ମୁଇଁ ଭାବିଲି ଯେ ଯଦି ମୁଇଁ ସିଭିଲ୍ ସର୍ଭିସରେ ଜଏନ୍ କରମି ବେଲେ ମୁଇଁ ପୁରା ବହୁତ ଲୋକମାନଙ୍କର ଲାଇଫ୍ରେ ବହୁତ ପରିବର୍ତ୍ତନ ଆଣିପାରମି ଆଉ ରୁରାଲ୍ ଇକୋନୋମି ଲାଗି ମୋର କଣ୍ଟ୍ରିବ୍ୟୁସନ୍ ବହୁତ ଭଲ୍ ରହେବା। ଆଉ ସେଥିଲାଗି ମୁଇଁ ଭାବିଲି ଯେ ମୁଇଁ ସିଭିଲ୍ ସର୍ଭେଣ୍ଟ ହେବା କଥା ବୋଲିକିରି, ଆଉ ସେଟା ମୋତେ ପ୍ରେରଣା ଯୋଗେଇଛେ।
ସବୁ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଥିବା ପୁରା।
ଆଜ୍ଞା ହଁ, ସମସ୍ତଙ୍କୁ ବାପା ମାଆର ଆଶା ପୂରଣ କରିପାରିଲି, ସେଥିଲାଗି ବହୁତ ଖୁସି। ଘରେ ସମସ୍ତେ ପ୍ରେରଣା ଦେଇଥିଲେ, କଲେଜରେ ସ୍କୁଲରେ ବି ସମସ୍ତେ ପ୍ରେରଣା ଦେଇଥିଲେ, ତ ସେଥିଲାଗି ମୁଁ ବହୁତ ଖୁସି।
ମ୍ୟାଡ଼ାମ୍, ମୋତେ ଆଉ ଗୋଟେ କଥା କହିବେ ଯେ ଇହାଚିନିକା ଯେନ୍ ଯେନ୍ ମାନେ ବି ପ୍ରିପାରେସନ୍ କରୁଛନ୍ ସିଭିଲ୍ ସର୍ଭିସର ଲାଗି, UPSC ହଉ କି OPSC ହଉ, ତାଙ୍କୁ ଆପଣ କାଣା ମେସେଜ୍ ଦେବାକେ ଚାହିଁବେ?
ଆଜ୍ଞା, ମୋର ମେସେଜ୍ ସବୁ ଏସ୍ପାରେଣ୍ଟମାନଙ୍କୁ ଇଟା ରହିବା ଯେ ସବୁବେଳେ ନିଜର ଗୋଲ୍ ଆଉ ନିଜର ଏମ୍ବିସନ୍ ଲାଗି ସବୁବେଲେ ଆପଣ ଷ୍ଟିକ୍ ଅପ୍ କରୁନ୍, ତାର୍ ଲାଗି ଆପଣ ନେସେସରି ଡେଡିକେସନ୍ ଦଉନ୍ ଆଉ କେବେ ବି ହାରାସ ନାଇଁ ହେବେ। ସବୁବେଲେ ପେସେନ୍ସ, ପରସିଭରେନ୍ସ ଆଉ ନିଜର ହାର୍ଡ଼ ୱାର୍କ ଉପରେ କମିଟେଡ଼ ରହୁନ୍, ସବୁବେଲେ ନିଶ୍ଚୟ ସଫଳତା ପାଇବେ ବୋଲିକିରି ମୁଇଁ ଆଶା କରୁଛେ। ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେରେ ମୁଇଁ ଗୋଟେ ମେସେଜଟେ ସମସ୍ତଙ୍କୁ ଦେବାର୍ ଲାଗି ଚାହୁଁଛେ, ସବୁ ମା ବାପାମାନଙ୍କୁ, ଯେନ୍ତା ମୋର୍ ବାପା ମା ମୋତେ ଅନୁପ୍ରାଣିତ କରିକିରି ଏଇଟା ସିଭିଲ୍ ସର୍ଭେଣ୍ଟ ହେବାର୍ ଲାଗି ଏଇଟା ଆଜି ସଫଳ କରିଛନ୍, କରେଇଛନ୍, ତ ସେଟା ଆପଣମାନେ ବି ଆପଣଙ୍କର ଝିଅମାନଙ୍କୁ ସମସ୍ତଙ୍କୁ ସେଇ ହିସାବରେ ଅନୁପ୍ରାଣିତ କରୁନ୍ ଆଉ ସମସ୍ତେ ସୋସାଇଟିରେ ଯେନ୍ତା ଏକ୍ଜାମ୍ପଲ୍ ସେଟ୍ କରିବେ। ଝିଅମାନଙ୍କର, ଗାର୍ଲ ଚାଇଲ୍ଡମାନଙ୍କର ସବୁବେଲେ ଭ୍ୟାଲ୍ୟୁ ଆଉ ସମାଜରେ ଆଗେ ରହିଛେ, ଏତ୍କି ଖାଲି ମୁଇଁ କହେମି।
ଏଇ ଦିନରେ ଭଲ ଗୌରବ ଆଣିପାରିଛି, ସେଥିଲାଗି ବହୁତ ଖୁସି। ଆଉ
ଆପଣଙ୍କର ଝିଅ ପଢ଼ାପଢ଼ି ଦେଖିକି ଲାଗୁଥିଲା ଆପଣଙ୍କୁ କ୍ୱାଲିଫାଏ କରିଯିବ କହିକି?
ହଁ, ମୁଁ ତ ନିଶ୍ଚିତ ଥିଲି। ତାର ପଢ଼ା ବହୁତ ଶୈଳୀ ବହୁତ ଇଏ ଥିଲା, ଆଉ ତେଣୁକରି ମୁଁ ନିଶ୍ଚିତ ଥିଲି ସେ ସଫଳତା ପାଇବ ନିଶ୍ଚୟ ବୋଲି।
ମୁଁ ଚିନ୍ତା କରୁଛି ଯେ ମୋର ଝିଅ ଆଜି OAS ପାଇଲା, ନିଶ୍ଚୟ ନାଁ ରଖିଛି ଆଉ ପଢ଼ାପଢ଼ି ସେ କରୁଥିଲା, ବହୁତ କଷ୍ଟ ପଡ଼ିଛି ଏବଂ ନାରୀ ସଶସ୍ତ୍ରକରଣ ଏବଂ ଛୋଟିଆ ଛୋଟିଆ ସ୍କିମ୍ରେ, ଛୋଟ ଛୋଟ କାମରେ ନିହାତି ଯେଉଁଟା ପୋରେଷ୍ଟ ଅଫ୍ the ପୋର୍ ଆମେ ବୋଲୁଛନ୍, ସେଇଟା ଯଦି ସେ କରିପାରିଲା ଏବଂ ତା ସାଙ୍ଗେ ସାଙ୍ଗେ ଯଦି ଏ ଅର୍ଥନୈତିକ ଉନ୍ନତି ଆଣିପାରିଲା, କିଛି ସମାଜର ପରିବର୍ତ୍ତନ ଆଣିପାରିଲା, ସେଥିରେ ମୁଁ ବହୁତ ଖୁସି ହେବି।
ଆଉ ବହୁତ ଖୁସି ଲାଗୁଥିବ ତାହେଲେ ବହୁତ?
ହଁ, ନିଶ୍ଚିତ ଭାବରେ ମୁଇଁ ଖୁସି, ମୋତେ ବହୁତ ଖୁସି ଲାଗୁଛି ଏବଂ ଖୁସିର ଗୋଟେ ସ୍ରୋତ ଯାହାକି କହନ୍ତି ଯେ ଆମର ତାମାନେ ଆମର ଯେଉଁମାନେ ଅଛନ୍ତି, ସାହାଯ୍ୟ କରିଛନ୍ତି, ତା'ର ଶିକ୍ଷକମାନେ ଏବଂ ବନ୍ଧୁମାନେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏ ଅବସରରେ। ଏବଂ ଯାହା କିଛି ସେ ଆଜି କରିପାରିଛି, ଏଇଟା ସମସ୍ତଙ୍କ ଆଶୀର୍ବାଦର ଫଳ।
ତ ଆପଣ ଦେଖିଲେ, ଆମେ କଥା ହେଉଥିଲା ସୋନାଲି ପଟ୍ଟନାୟକ ମ୍ୟାଡ଼ାମଙ୍କର ସାଙ୍ଗେ। ସେ ଅଲ୍ ଓଡ଼ିଶା ଲେଭେଲରେ 72 ନମ୍ବର ରେଙ୍କ୍ ହାସିଲ କରିକିନା OAS ଏକ୍ଜାମ୍କେ କ୍ୱାଲିଫାଏ କରିଛନ୍। ତାଙ୍କ ଠାନୁ ଆମେ ଗୋଟେ ଇଟା ଶିଖିପାରିଲା, ସମସ୍ତଙ୍କୁ ଯେନ୍ମାନେ ବି ଆସ୍ପାରେଣ୍ଟ ଅଛନ୍ ତାଙ୍କୁ ଗୋଟେ ବାର୍ତ୍ତାଟେ ଯାଉଛେ ଯେ ଆପଣମାନେ ଯଦି ଦୃଢ଼ ପ୍ରତିଜ୍ଞାନ ଆରୁ କରବାକେ ଚାହୁଁଛନ୍ ବେଲେ ମେହନତ କରି ଚାଲୁନ୍, ମେହନତ ସାଙ୍ଗେ ଷ୍ଟ୍ରାଟେଜି ସାଙ୍ଗେ ଆମର ସ୍ମାର୍ଟ ୱାର୍କ ବି କରୁନ୍, ନିହାତି ଭାବେ ଆପଣ ଏକ୍ଜାମ୍ ମାନେ କ୍ୱାଲିଫାଏ କରିଯିବେ। ଜୁହାର।